୩ ତାରିଖରେ କୋମନାରେ ନବୀନ କହିଥିଲେ ବେଇମାନୀ ହେଲା, ବିଜେପି ଭୋଟ ଚୋରାଉଥିଲା, ଏବେ ପ୍ରାର୍ଥୀ ଚୋରାଇ ନେଲା। ନବୀନଙ୍କୁ ପୂରା ଖାରସୋଢ଼ା ପକାଇ ଧୋଇଦେଲେ ମୋହନ। ପୂର୍ବର ଉଦାହରଣ ଦେଇ କିଏ ବେଇମାନ ବୋଲି ପଚାରିଲେ। ନୂଆପଡ଼ା ପ୍ରଚାର କରିବାକୁ ଯାଇ ୩ ତାରିଖ ଦିନ ବିରୁଡ଼ି ବସାରେ ହାତ ମାରିଦେଇଥିଲେ ନବୀନ। କୋମନା ନିର୍ବାଚନୀ ସଭାରେ ଭାଷଣ ଦେଇ ତାଙ୍କ ସହ ଓ ନୂଆପଡ଼ାବାସୀ ଓ ବିଜେଡି ସହ ବେଇମାନୀ ହେଲା ବୋଲି କହିଥିଲେ। ନୂଆପଡ଼ାବାସୀ ଇଭିଏମ୍ରେ ବେଇମାନୀ ଓ ଧୋକାର ପ୍ରତିଶୋଧ ନେବାକୁ ଆହ୍ୱାନ ଦେଇଥିଲେ ନବୀନ। ଆଜି ନବୀନଙ୍କୁ ସିଧା କାଉଣ୍ଟର ଆଟାକ୍ କରି କିଏ ବେଇମାନ ବୋଲି ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ାରେ ନିର୍ବାଚନୀ ରାଲି ପରେ ଏକ ଜନସଭାକୁ ସମ୍ବୋଧନ କରି ନବୀନଙ୍କୁ ପୂରା ଧୋଇ ଦେଇଛନ୍ତି ମୋହନ। ପଚାରିଛନ୍ତି କିଏ ବେଇମାନ, ଆପଣ ନା ଆଉ କିଏ? ମୁଖ୍ୟମନ୍ତ୍ରୀ କହିଥିଲେ ଆପଣ ଯାହା ପଢ଼ିଥିଲେ ତା ଆପଣଙ୍କ କଥା ଭଳି ଲାଗୁନି। ସ୍କ୍ରିପ୍ଟ ରାଇଟର ଯାହା ଲେଖିଦେଲେ ତାକୁ ଆପଣ ପଢ଼ିଦେଲେ। ଯିଏ ବେଇମାନ ଶବ୍ଦ ଲେଖିଦେଲେ ସେ ଆପଣଙ୍କୁ ତାର ଅର୍ଥ ବୁଝାଇ ନାହାନ୍ତି। ଆପଣଙ୍କ ମୁହଁରେ ବେଇମାନ ଓ ପ୍ରାର୍ଥୀ ଚୋରି କଥାଟା ଶୋଭା ପାଉନି। ବିଜେପୁର ଉପନିର୍ବାଚନ କଥା ଟିକେ ମନେ ପକାନ୍ତୁ। କଂଗ୍ରେସରୁ ପ୍ରାର୍ଥୀ ଆଣି ବିଜେଡି ଛିଡ଼ା କରାଇଥିଲା, ସେତେବେଳେ ବେଇମାନି କରିଥିଲା କି ନାହିଁ? କାକଟପୁରରେ ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆସରିଥିଲା, ତାଙ୍କୁ ମନ୍ତ୍ରୀପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ନର୍ଲାରେ ବିରୋଧୀ ଦଳ ନେତାଙ୍କୁ ନିଜ ଦଳକୁ ଟାଣି ଆଣିଥିଲେ। ଏବେ କୁହନ୍ତୁ ବେଇମାନ କିଏ ବୋଲି ପଚାରିଲେ ମୋହନ।
ସମ୍ମାନୀୟ ମୁଖ୍ୟ ବିରୋଧୀ ଦଳର ନେତା ଆଜି ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିକରି ସମାଧାନ କରିଥିଲେ ଏ ଅଞ୍ଚଳରେ ଯେତେବେଳେ ମିଟିଂ କରିଥିଲେ।
ହଁ କୁହ।
ମୋର ନୂଆପଡ଼ାର ଏବଂ କନ୍ୟାର ସମସ୍ତ ଭାଇ ଭଉଣୀମାନେ, ଏ ବେଇମାନର ସଂଜ୍ଞା କଣ, ବେଇମାନ କାହାକୁ କୁହାଯାଏ?
ଆରେ କେତେ କରିବେ କରିଥିଲୁ ଆଉ କଣ
ଆଉ ଆଜି ଯଦି ଆମେ ଦେଖିବା ତାହେଲେ ଆମେ ଜାଣିଛୁ ବିଚାରଧାରା ଓ ନିର୍ବିଶେଷରେ
ଆରେ ମୋର ଫିଟ୍। ଆରେ ଲାଇଟ୍ ନାହିଁ, ଯେତିକି କରାହେଇଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆଜି ମୁଖ୍ୟ ବିରୋଧୀ ଦଳର ନେତା ସେ ତାଙ୍କର ବହୁତ ଶାଳୀନତା କୁଆଡ଼େ ରକ୍ଷା କରନ୍ତି। ସେ କେବଳି ବା ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଇଏ ବେଇମାନ ଶବ୍ଦ ବାହାରେ ନାହିଁ। ତାହେଲେ ଇଏ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ କମନା ଅଞ୍ଚଳକୁ ଆସିଥିଲେ ସେତେବେଳେ ଏ ବେଇମାନ ଶବ୍ଦ ଆସିଲା କେମିତି? ମତେ ଲାଗୁଛି ବୋଧ ହୁଏ ତାଙ୍କର ଇଏ ସ୍କ୍ରିପ୍ଟ ରାଇଟର ଯିଏ ଏହାକୁ ଲେଖିଦେଇଛନ୍ତି, ଯିଏ ଏହା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କର ବିରୋଧୀ ଦଳ ନେତାଙ୍କର ମୁହଁରୁ କହିବା ପାଇଁ।
ଜୟ ଢୋଲକିଆଙ୍କୁ ନବୀନ ବାବୁ ବେଇମାନ କହିବା ଶୋଭା ପାଏନି, ନୂଆପଡ଼ାବାସୀ ଏହାର ଜବାବ ନିଶ୍ଚିତ ଦେବେ ବୋଲି କହିଥିଲେ ମୋହନ। ଯେଉଁମାନେ ଆପଣଙ୍କୁ ଦଳକୁ ଆଣିଥିଲେ ସେମାନଙ୍କ ପ୍ରତି ଆପଣ ବେଇମାନି କରିଥିଲେ। ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ନଳିନୀ ମହାନ୍ତିଙ୍କ ପର୍ଯ୍ୟନ୍ତ କାହାକୁ ଛାଡ଼ିନାହାନ୍ତି ଆପଣ। ବେଇମାନି କରି ଦଳରୁ ଜଣକ ପରେ ଜଣକୁ ବାହାର କରିଛନ୍ତି ଆପଣ। କିଏ ବେଇମାନି ଏବେ କୁହନ୍ତୁ ବୋଲି ପଚାରିଥିଲେ ମୋହନ।
ତାହେଲେ ପ୍ରକୃତରେ କିଏ ବେଇମାନ? ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିର ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଏବଂ ସେଇଭଳି ଭାବରେ ଆଉ ପାଖକୁ ଆଉ ଟିକେ ଆସିବା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ?
ବିଜେଡି ଟିକେଟକୁ ନେଇ ବି ନବୀନଙ୍କୁ ଧୁମଧୁଲେଇ କରିଥିଲେ ମୋହନ। ନୂଆପଡ଼ା ବିଜେଡିରେ କଣ ଜଣେ ହେଲେ କେହି ଯୋଗ୍ୟ ନାହାନ୍ତି? କଣ ସମସ୍ତେ ଅଯୋଗ୍ୟ? ନୂଆପଡ଼ାରୁ କେହି ମିଳିଲେନି ଯେ ବରଗଡ଼ ଜିଲ୍ଲା ଅତାବିରାରୁ ଜଣକୁ ଆଣି ପ୍ରାର୍ଥୀ କଲେ? ଏସବୁର ନୂଆପଡ଼ାବାସୀ ଉଚିତ ବିଚାର କରିବେ ବୋଲି କହିଥିଲେ ମୋହନ।
ଯେତେବେଳେ ମହିଳା ସଶକ୍ତିକରଣ ନାଁରେ ପ୍ରତି ଅଞ୍ଚଳକୁ ବିକାଶ କରିବା ପାଇଁ ମହିଳାମାନଙ୍କର ପାଇଁ ବାରମ୍ବାର ଚିତ୍କାର କରୁଥିବା ସେଇ ବିଜୁ ଜନତା ଦଳ ଯେତେବେଳେ ପ୍ରତି ଅଞ୍ଚଳରେ ନେତୃତ୍ୱରେ ବିକାଶ କରିବା କଥା କୁହେ, ଆଜି ଯଦି ଆମେ ଦେଖିବା ନୂଆପଡ଼ାରେ ବିଜୁ ଜନତା ଦଳର ନେତୃତ୍ୱରେ ବିକାଶ ହେଇନାହିଁ କି? ଆଜି ବିଜୁ ଜନତା ଦଳର ନେତା ତିଆରି ହୋଇନାହାନ୍ତି କି? ଯେତେ ସବୁ ନେତା ଅଛନ୍ତି ଏତେ ଅଯୋଗ୍ୟ ଅଛନ୍ତି କି ଯେ ସେମାନଙ୍କୁ ଟିକେଟ ମିଳିବ ନାହିଁ? ତାହେଲେ ଟିକେଟ ମିଳିଲା କାହାକୁ? ନା ଜଣେ ଟିକେଟ ଦେବା ପାଇଁ ସିଲେକ୍ସନ କମିଟିରେ ଥିବା ଜଣେ ସଦସ୍ୟ, ଯିଏ ଟିକେଟ ଦେବା ପାଇଁ ଗୋଟିଏ ଟିମ୍ ମାଧ୍ୟମରେ ଖୋଜୁଥିବା ପ୍ରାର୍ଥୀ କିଏ ହେବା ପାଇଁ ଖୋଜୁଥିବା ସମୟରେ ନିଜେ ଚଞ୍ଚକତା କରି ସଦସ୍ୟ ହେଇଯିବା। ଆଉ ବିଜୁ ଜନତା ଦଳ ଏ ନୂଆପଡ଼ାକୁ ଧକ୍କା ଦେଇଛନ୍ତି। ନୂଆପଡ଼ାରେ ବିଜୁ ଜନତା ଦଳ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି।
୩ ତାରିଖ ଦିନ କୋମନା ସଭାରେ ବେଇମାନି ହୋଇଥିବା କହିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ନୂଆପଡ଼ାବାସୀ ବିଜେଡି ଓ ତାଙ୍କ ପ୍ରତି ବେଇମାନି ହୋଇଛି ବୋଲି କହିଥିଲେ। ବିଜେପି ଭୋଟ ଚୋରାଉଥିଲା, ଏବେ ପ୍ରାର୍ଥୀ ଚୋରାଇଲା। ନୂଆପଡ଼ାବାସୀ ଏହି ବେଇମାନି ଓ ଧୋକାର ଜବାବ ଦେବେ ବୋଲି କହିଥିଲେ ନବୀନ।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। मुझे पता है कि इसको लेकर आप लोगों की मन में बहुत दुख और घोषणा है, जिसको आप 11 तारीख को ईवीएम की वोट में जवाब देंगे।
ନବୀନଙ୍କ ଆଟାକକୁ କାଉଣ୍ଟର ଆଟାକ୍ କଲେ ମୋହନ। ନବୀନ ଶୁକ୍ରବାର ପୁଣି ନୂଆପଡ଼ା ଯାଉଛନ୍ତି। ମୋହନଙ୍କ କାଉଣ୍ଟର ଆଟାକର କି ଜବାବ ଦେଉଛନ୍ତି ନବୀନ, ତାକୁ ଅପେକ୍ଷା। ନୂଆପଡ଼ାରୁ ରଶ୍ମି ଏବଂ ମାୟାଧରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।